ସାରା ବିଶ୍ୱରେ କରନା ଭାଇରସକୁ ନେଇ ସରକାର ସଚେତନ କରାଉଥିବା ବେଳେ ଏଠି କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ। ସାମାଜିକ ଦୂରତା ନମାନି ଗୋଟିଏ ଅଟୋ ରିକ୍ସାରେ ଯାଉଛନ୍ତି 15 ଜଣ ଯାତ୍ରୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ହାଡ଼ଭାଙ୍ଗି ଛକ ଠାରୁ ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଧୋବା ଜୟପୁରକୁ ଯାତାୟତ କରୁଛି। ଅଟୋ ରିକ୍ସାରେ ବର୍ତ୍ତମାନ ନିୟମ ଅନୁଯାୟୀ 2ରୁ 3 ଜଣ ଯାତ୍ରୀ ଯାତାୟତ କରିପାରିବେ, କିନ୍ତୁ ଦେଖନ୍ତୁ ଏହି ଅଟୋରେ 15 ଜଣ ଯାତ୍ରୀ ବହିବାର ଦୃଶ୍ୟ। ପ୍ରାୟ 15 ଜଣ ଯାତ୍ରୀକୁ ବହି ନେଉଛି ଅଟୋର ଚାରିପାର୍ଶ୍ୱରେ ଝୁଲାଇ। ସେଥିମଧ୍ୟରୁ କୌଣସି ମତେ ଯଦି ଜଣେ କରନା ସଂକ୍ରମିତ ରହିଥାଏ, ସମସ୍ତଙ୍କୁ ସଂକ୍ରମିତ ହେବା ସୁନିଶ୍ଚିତ। ଏଠି ପ୍ରଶ୍ନ ଉଠୁଛି, ଏମିତି ନିୟମକୁ ଭାଙ୍ଗି ଅଟୋ ଚାଳକ ଏମିତି ଚଳୁଛନ୍ତି, ପ୍ରଶାସନଙ୍କ ନଜରକୁ ଆସୁନି କିପରି? ପାରଳାଖେମୁଣ୍ଡିରୁ କୃଷ୍ଣ କୁମାର ବେହେରାଙ୍କ ସହିତ ସରୋଜିନୀଙ୍କ ରିପୋର୍ଟ, HMTV।